ନମସ୍କାର, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କବିତା। ଆପଣମାନେ କବିତାଟି ଶୁଣନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କବିତାର ଶୀର୍ଷକ ହେଉଛି ସୁଖୀ ଜୀବନର ସୂତ୍ର। ଝଡ଼ଝଞ୍ଜାପୂର୍ଣ୍ଣ ମଣିଷ ଜୀବନ, ମିଳୁନାହିଁ ଟିକେ ଶାନ୍ତି। ମୁକ୍ତିର ମାର୍ଗ ଖୋଜୁଛି ମଣିଷ, ଚିନ୍ତା କରେ ଦିନ ରାତି। ସରଳ ସୁନ୍ଦର କରିବାକୁ ହେଲେ ଏଇ ମଣିଷ ଜୀବନ, 15ଟି ସୂତ୍ର ରହିଅଛି ଯାହା ବୁଝାଇ କହୁଛି ଶୁଣ। ସକାଳେ ହେଉ ବା ସଞ୍ଜ ବେଳେ ହେଉ, ଅଧଘଣ୍ଟା ନୀତି ଚାଲିବ। ଚାଲିବା ବେଳକୁ ମୃଦୁ ହାସ ଦେବ, ସର୍ବଦା ପ୍ରସନ୍ନ ରହିବ। ପ୍ରତିଦିନ ଯଦି 15 ମିନିଟ୍ ନୀରବରେ ବସି ରହିବ, ବ୍ୟସ୍ତତାରେ ପୂର୍ଣ୍ଣ ଜୀବନ ଜଞ୍ଜାଳୁ ନିଶ୍ଚୟ ଶାନ୍ତି ମିଳିବ। ପ୍ରତିଦିନ ଯେବେ ନିଦରୁ ଉଠିବ, ପ୍ରଭୁଙ୍କୁ ପ୍ରଣାମ କରିବ। ଆଜି ଦିନରେ ଯା ରହିଅଛି କାର୍ଯ୍ୟ, ସଫଳତା ଭିକ୍ଷା କରିବ। ଉଦ୍ଭିଦରୁ ଜାତ ଯେଉଁ ସବୁ ଖାଦ୍ୟ ଅଧିକ ମାତ୍ରାରେ ଖାଇବ, ଅନ୍ୟ ସବୁ ଖାଦ୍ୟ ହେଲେ ବି ସ୍ୱାଦିଷ୍ଟ ଅଳପ ମାତ୍ରାରେ ନେବ। ଚା ଓ କଫିଠୁ ଦୂରେଇ ରହିବ, ଗ୍ରୀନ୍ ଟି ମାତ୍ର ପିଇବ। ପ୍ରଚୁର ମାତ୍ରାରେ ଜଳପାନ କଲେ ରୋଗଠୁ ମୁକ୍ତି ପାଇବ। ପ୍ରତିଦିନ ଯଦି ତିନୋଟି ଲୋକର ମୁଖେ ହସ ଫୁଟାଇବ, ନିଜର ବି ମନ ପ୍ରସନ୍ନ ରହିବ, ଖୁସିରେ ଦିନଟି କଟିବ। ନକାରାତ୍ମକ ଚର୍ଚ୍ଚାରେ ସମୟ କେବେ ନଷ୍ଟ ନ କରିବ, ସକାରାତ୍ମକ କାର୍ଯ୍ୟରେ କେବଳ ନିଜ ଶକ୍ତି ଖଟାଇବ। ମହାରାଜା ସମ ଅଧିକ ମାତ୍ରାରେ ପ୍ରାତେ ଜଳଖିଆ କରିବ, ତାଠାରୁ ଅଳ୍ପ ମାତ୍ରାରେ ଖାଦ୍ୟ ମଧ୍ୟାହ୍ନ ବେଳାରେ ଖାଇବ। ଛୋଟ ଶିଶୁ ପରି ଅତି ଅଳ୍ପ ଖାଦ୍ୟ ରାତ୍ର କାଳରେ ଖାଇବ। ଏମିତି କରିଲେ ନାନାଦି ରୋଗରୁ ନିଜକୁ ବଞ୍ଚାଇ ପାରିବ। ରୋଗୀ ଲୋକ କେବେ ସୁଖୀ ହୁଏ ନାହିଁ, ସର୍ବଦା ଧ୍ୟାନ ରଖିବ। ନିଜର ସ୍ୱାସ୍ଥ୍ୟକୁ ଜଗି କର୍ମ କଲେ ନିଶ୍ଚୟ ସୁଖୀ ହୋଇବ। ଅତି ଭଲ ଯଦି ନହେଲା ଜୀବନ, ନୁହେଁ ବି ତ ଅତି ମନ୍ଦ। ଜୀବନରେ ଏହି ସତ୍ୟକୁ ସ୍ୱୀକାର କଲେ ପାଇବ ଆନନ୍ଦ। ନିଜର ଦୁଃଖକୁ ଅନ୍ୟ ଲୋକ ସହ ଯେବେ ତୁଳନା କରିବେ, ତୁମଠାରୁ ବଡ଼ ମହା ମହା ଦୁଃଖୀ ଏଇ ସଂସାରରେ ମିଳିବେ। ଛୋଟ ଛୋଟ ଖୁସି ଏଇ ଜୀବନରେ ରହିଅଛି ରହିଥିବ, ଦୁଃଖକୁ ଭୁଲିବ, ସୁଖରେ ହସିବ, ତେବେ ଖୁସିରେ ରହିବ। ଜୀବନଟା ଅତି ଛୋଟ ଅଟେ ଭାଇ, କାହିଁକି ଅନ୍ୟକୁ ଘୃଣିବ? ସବୁ ଭୁଲ ପାଇଁ କ୍ଷମା କରିଦିଅ, ତେବେ ଶାନ୍ତିରେ ଜୀଇଁବ। ସରଳ ହେଇକି ଜୀବନ ଜୀଇଁବ, ସମୟ କରନି ନଷ୍ଟ। ସମସ୍ତ କଥାକୁ ହୃଦକୁ ନିଅନି, ହେବ ନାହିଁ ବେଶୀ କଷ୍ଟ। ଛୋଟ ଛୋଟ କଥାରୁ ସୁଖ ସାଉଁଟି ଜୀବନର ମଜା ନିଅ। କଠୋର ନହୋଇ ଜୀବନ ରଥକୁ ଗଡ଼ି ଚାଲିବାକୁ ଦିଅ। ହୃଦେ ଦୟା ବହି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ଟିକିଏ କର। ପାଇବାର ଆଶା ନ ରଖି ମନରେ ଦାନ ଧର୍ମ ଆଦି କର। ସର୍ବଦା ମନରେ ଏ ବିଶ୍ୱାସ ରଖ, ପ୍ରଭୁ ତୁମ ସାଥେ ଅଛନ୍ତି। ସୁଖରେ ଦୁଃଖରେ କଠିନ ବେଳାରେ ତୁମକୁ ସହାୟ ହୁଅନ୍ତି। ଦିବସ ଶେଷରେ ଶୟନ କାଳରେ ପ୍ରଭୁଙ୍କୁ ପ୍ରାର୍ଥନା କର। ପ୍ରଭୁଙ୍କର ଦାନ ଏହି ଦିନ ପାଇଁ ଧନ୍ୟବାଦ ତାଙ୍କୁ କର। ଅଭିଯୋଗ କରା ଛାଡ଼ି ଜୀବନରେ ଭର କୃତଜ୍ଞତା ଭାବ।
ମିଳିନାହିଁ କ'ଣ ସେ କଥା ନ ଭାବି ମିଳିଅଛି ଯାହା ଭାବ। ଜୀବନରେ ଏହି 15ଟି ସୂତ୍ର ଯଦି ଆପଣାଇ ନେବ, ସୁନ୍ଦର ଲାଗିବ ଏଇ ଜୀବନଟି, ଜୀଇଁବାକୁ ଭଲ ପାଇବ। ଦୂର ହୋଇଯିବ ସବୁ ଅଭିଯୋଗ, ଦୂର ହେବ ଦୁଃଖ ଶୋକ। ନିଷ୍ଠାପର ଭାବେ ଏହି ସୂତ୍ର ସବୁ ଥରେ ଆପଣାଇ ଦେଖ। ଧନ୍ୟବାଦ।